ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ତ ବହୁତ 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 ଖରା ହେଉଛି ଆଜି। ତ ବୁଲିବାକୁ ମନ ବହୁତ ଦିନ ହେଲାଣି ବୁଲିନୁ ଆମେ। ତ ବ୍ଲଗ୍ ବି ବହୁତ ଦିନ ହେଲାଣି ଆସିନି। ତ ଆଜି ଦୋକାନ ଫୋକାନ ତ ପୂଜା ସରିଲା। ତ ଆଜି କଲ୍ ଫଲ୍ ଆମର ଶିବକୁ ଆଉ ରାହୁଲକୁ କଲ୍ କରିଥିଲୁ, ତ ସେମାନେ ବାହାରୁଛନ୍ତି ବୋଲି କହିଥିଲେ। ତ ଜଲ୍ଦି ଜଲ୍ଦି କେମିତି ଯିବା। ଯେଉଁ ଭଳିଆ ଆଜି ସକାଳ କ୍ଲାଇମେଟ୍ଟା ତ ବହୁତ ବଢ଼ିଆ ଥିଲା, ମେଘ ପାଗ ଥିଲା ଟିକେ। ତ ଏବେ ଆଉ ମେଘ ନାହିଁ, ଖରା ବହୁତ ହେଲାଣି। ତ ଦେଖିବା, ଜଲ୍ଦି ଜଲ୍ଦି ଯିବା। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ଗୋପାଳପୁର, ଆମର ମୟୂରକାଳିଆ। ତ ଜଲ୍ଦି ଜଲ୍ଦି ଚାଲ ଯିବା, ତାଙ୍କୁ କଲ୍ କରିବା, ଜଲ୍ଦି ଜଲ୍ଦି ଡାକିଦେବା। ଏବେ କମ୍ ସେ କମ୍ ତ ଘଣ୍ଟାଟେ ହେଇଗଲାଣି ଜଗିଛୁ। ତ କେତେବେଳେ ଆସିବେ ସେତେବେଳେ ଦେଖିବା। ଦେଖିପାରୁଥିବେ, ଏବେ ଆମେ ପୁରା ରେଡ଼ି ଫେଡ଼ି ହେଇଗଲୁଣୁ। ଆମର ଶିବ ବି ଆସିଲାଣି। ତ 2 ଘଣ୍ଟା ଜଗେଇଛନ୍ତି, 2 ଘଣ୍ଟା ଜଗ ପରେ ଆସୁଛନ୍ତି। ତାର ଜଲ୍ଦି ଜଲ୍ଦି ଯିବା ଏଥର ହେଲା। ରାହୁଲ ଆମର ବାଟରେ ଅପେକ୍ଷା କରୁଛି, ତାକୁ ଆମେ ବାଟରେ ପିକଅପ୍ କରିଦେବୁ। ତ ଚାଲନ୍ତୁ, ଭିଡ଼ିଓ ଭଲସେ ଦେଖନ୍ତୁ।
ରାହୁଲ କେମିତି ଆଉଛି ଦେଖ, ହଲେଇ ଝୁଲେଇ ପୁରା ହିରୋ।
ହିରୋ ପୁରା।
ଟାଇଗର ସବ୍ ବେ, ଟାଇଗର ସବ୍।
ହଁ, ହେଇଗଲା ଏଥର। ୟୋ ୟୋ ୟୋ, ରସିଆ ଫଟୋ କାଢ଼ିବାର ହଉ। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମୟୂରକାଳିଆ ରାସ୍ତାରେ, ମାନେ ଆମର କୁକୁଡ଼ାଖଣ୍ଡରୁ ଏଠୁ ଆମର କମ୍ ସେ କମ୍ ତ 9-10 କିଲୋମିଟର ହେବ। କୁକୁଡ଼ାଖଣ୍ଡି ମେନ୍ ରୋଡ଼ରୁ ଆମର ଭିତରେ ଆଡ଼େ ଆସିବାକୁ ପଡ଼ୁଛି। ତ ଦେଖିପାରୁଥିବେ। ବନ୍ଦ କରେ, ବନ୍ଦ କରେ, ଖରା ହେଲାଣି। ଏଇଠୁ ପାଣ୍ଡିଆ ଝୋଳାରୁ ଆମର କେତେ କିଲୋମିଟର ହେବ ଜଣାପଡ଼ୁନି, କିନ୍ତୁ ଗୁଗଲ ମ୍ୟାପ୍ ଅଛି, 7 ଅଛି। ଆଉ 3 ଦିନ ବାଦ 7।
Continue for 3 kilometers.
ଭାଇ, ମୟୂରକାଳିଆଟା କୋଉ ସାଇଡ଼?
Right side.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆରାମରେ ସାର୍। ଏବେ ଦେଖିପାରୁଥିବେ, ପଳେଇ ଆସିଲୁଣୁ ଆମେ। ଆମର ଗେଟ୍ ତ ଦେଖିଲେ। ଗେଟ୍ ଆଉ ପକଉନି ଆଉ। ଏ ପ୍ରଭୁ!
ଦେଖନ୍ତୁ।
ଆମେ ପଳେଇ ଆସିଲୁଣୁ ମନ୍ଦିର ତ ବୁଲିବାକୁ ପଳେଇ ଆସିଲୁଣୁ। ମନ୍ଦିର ବୁଲିବାକୁ ବାହାରିବାକୁ ଗଲା ବେଳକୁ କୁଆଡ଼େ ଆଉ ଭୋଳ ଦଉନି। ଭୋଳ ଗୋଟେ ବ୍ୟସ୍ତ ଅଛି ତା ମାଣ୍ଡୁ ସାଙ୍ଗରେ। ଦେଖ, ମନ୍ଦିର ବୁଲିବାକୁ ଆଇଛି, କିନ୍ତୁ ଆଜ୍ଞା ମାଣ୍ଡୁ ସାଙ୍ଗରେ ବ୍ୟସ୍ତରେ ଅଛି।
ବର୍ଷା ଦେଲେ କଥା ହଉଛନ୍ତି।
ହଁ, ବର୍ଷା, ବର୍ଷା, ଏ ବର୍ଷା, ଆଜି ବି ଫେରି ଆସ ବର୍ଷା। ଆଜ୍ଞା, ଆମେ ସେଠି ବୁଲୁଛୁ ଏତେ।
ଦର୍ଶନ ସରିଲା। ଦର୍ଶନ ସରିକି ଏବେ ଆମର ଭୋଗ ତ ଧରି ସାରିଲୁଣୁ। ଇଏ ଧରିଛି ଆଉ ଚଣା ସବୁ କିଣିକିରି ଆମ ଭିତରେ ରଖିଲୁଣୁ। ତାପରେ ଏବେ ଆମର ଭୋକ ପ୍ରବଳ ହେଲାଣି। ମନ୍ଦିରର ବାହାରକୁ ପଳେଇ ଆସିଲୁଣୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁ ଭଳିଆ ଆମର ରଜା ପ୍ରଜା ଭଳିଆ ଆମର ଚେୟାର ଫେୟାର ପକେଇଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ କିଛି ତ ବୁଝା ପଡ଼ୁନି। ଏଇଠି ମିଟିଂ ଫିଟିଂ ହେଉଛି ପୁରା ଲାଗୁଛି। ଟିକେ ଲୋକେସନ୍ ପୁରା ମସ୍ତ ଅଛି ପୁରା। ଯେ ଜାଗାକୁ ଆସିବା କଥା ରେ, ଶୀତ ଦିନ ଆସିବା ଆହୁରି ମଜା ଲାଗିବ ପୁରା। ଏଇଟା କ'ଣ ରେ? ପାଣି ନାହିଁ, ଶୁଖି ଯାଇଛି। ଜାମି ଜାମି। ଦେଖିପାରୁଥିବେ, ମସ୍ତ ଅଛି ଜାଗା। ତ ଉପରେ ଦେଖି ଆମର ମାନେ ଯେଉଁ ମନ୍ଦିର ଲୋକେସନଟା ଆପଣମାନେ ଉପରେ ଉପରେ ଲାଗି ଦେଖେଇବାକୁ ପଡ଼ିବ। ଦେଖିବେ କେଉଁ ଭଳିଆ ଲାଗୁଛି। ଦେଖିପାରୁଥିବେ, ଏବେ ଆମର ବସି ବସି ଏଠି ବୋର୍ ଲାଗିଲାଣି। ବା ତଳେ ଆମର ଗରମ ବହୁତ ହେଉଥିଲା, ତ ଉପରେ ଆମେ ବସିଥିଲୁ। ଏବେ ଖାଇବା ଟାଇମ୍ ହେଲାଣି, କମ୍ ସେ କମ୍ ତ ଘଣ୍ଟେ ଅଧେ ହେଇଗଲାଣି। ତ ଜଲ୍ଦି ଜଲ୍ଦି କେମିତି ଆମେ ସେଠି ପ୍ରସାଦ ସାରୁ ଯିବୁ। ଏବେ ଏମାନେ ଦେଖ କେମିତି ଗରମରେ ସାର୍ଟ ପ୍ୟାଣ୍ଟ ଖୋଲିକିରି ପୁରା ବସୁଛନ୍ତି। ହେଲା, ଜଲ୍ଦି ରେଡ଼ି ହେବେ ତ ତଳକୁ ଜଲ୍ଦି ଯିବା। ତ ଜଲ୍ଦି ଜଲ୍ଦି କେମିତି ଫାଷ୍ଟ ଖାଇବା, ତାପରେ ଆମର ଆହୁରି ଗୋପାଳପୁର ଆହୁରି ଅଛି। ତ ଖରା ବି ସକାଳେ ତ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ଏବେ କ୍ଲାଇମେଟ୍ ପୁରା ଖରାପ ହେଲାଣି। ଯେଉଁ ପ୍ରକାର ଖରା ଲାଗିଲାଣି, ପୁରା ମୁଣ୍ଡ ଖରାପ ହେଇଗଲାଣି। ତ ଦେଖିବା କ'ଣ ହେଉଛି ଆଗକୁ। ଗୋପାଳପୁର ତ ଆହୁରି ଅଛି, ଆହୁରି ଖାଇ ପିଇକି ଶାନ୍ତିରେ ଶୋଇବା। ଏଇଠିକି ଆସିକିରି ହିଁ ଶୋଇପଡ଼ୁ। ମସ୍ତ ଜାଗା ହେଇଛି ଏଇଟା, ଦେଖନ୍ତୁ, ପୁରା ଖାଇବା ପିଇବା ଶୋଇବା ଏଇଠି।
ବୋଉ ଭାଇ, ଆମେ ଟିକଟ କରିବା ଯାଉଛନ୍ତି ଜଗା, ଏବେ ଦେଖିପାରନ୍ତୁ।
ଏବେ ଆମେ ବର୍ତ୍ତମାନ ତ ଆମର ଖିଆପିଆ ସରିଲା। ଆପଣ ଦେଖିପାରୁଥିବେ, ଏଇଠି ଆମେ ପଳେଇ ଆସିଲୁଣୁ। ଆମର ମା ମାନେ ମାଆଙ୍କର ଭୋଗ ଯେଉଁ ଭଳିଆ ହେଇଛି ଆମର ପୁରା ମାତ୍ର 70 ଟଙ୍କା। 70 ଟଙ୍କାରେ ଆମର ଭାତ, ଡାଲି, ତରକାରୀ, ଆମର କ୍ଷୀରି, ଖଟା ଏତିକି ବି ଦେଉଛନ୍ତି। ବହୁତ ଭଲ ଲାଗୁଛି। ତ ବାହାରେ କିଏ ନ ଖାଇକିରି ଆମର ମନ୍ଦିରରେ ଖାଆନ୍ତୁ। ଆମର ଟିକଟ କାଉଣ୍ଟରରେ କାଟିକି ତ ଟିକଟ ଯାଇକି ସେଇଠି ଦେଲେ ଆମର ଭୋଗ ବି ଦେଇପାରିବେ। ତ ସେଇଠି ହିଁ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ତ ଆମର ଏବେ ଦେଖିପାରୁଥିବେ, ଏବେ ଆମେ ପଳେଇ ଆସିଲୁଣୁ। ଏଇଟା ଆମେ ରିଲ୍ସ ଫିଲ୍ସ ଟିକେ କରିଦେବୁ, ତାପରେ ଏଇଠୁ ଆମେ ଗୋପାଳପୁର ବାହାରି ପଡ଼ିବୁ।
ଏବେ ଆପଣମାନେ ଦେଖିପାରୁଥିବେ, ଆମର ୟୁଟ୍ୟୁବ୍ ପାଇଁ ଆମର ଭିଡ଼ିଓ ବନା ଚାଲିଛି ଏଠି। ତ ଦେଖିପାରୁଥିବେ, ଏତେ ଗରମରେ ବି ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି ସେ ଟେଡ଼ି ଫେଡ଼ି ଆମର ଲଗେଇକିରି। ତ ଆମେ ଏବେ ମାନେ ଘରକୁ ଯାଉଥିଲୁ, ଆମର ଗୋପାଳପୁରରୁ ଯାଉ, ମନ୍ଦିରରୁ ସରିକି ଗୋପାଳପୁର ଯାଉଥିଲୁ। ତ ଭାଇକି ଆମେ ଦେଖିଲୁ, ବହୁତ ମଜା ଲାଗିଲା। ମାନେ ହାତ ଫାତ ମିଶିଲୁ ଆମେ। ତାପରେ ଆମେ ଆମର ଭିଡ଼ିଓ ଫିଡ଼ିଓ ଆମର ଭାଇ କଲେ।
ୟାକୁ ଧରିକି ପଳେଇଲା।
No, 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 no.
ଏବେ ଆମେ ପହଞ୍ଚି ଗଲୁଣୁ ଗୋପାଳପୁର ବେଳାଭୂମି। ଆମର ତ ବୁଲାବୁଲି ସରିଲା। ଏବେ ଆମେ ସନ୍ଧ୍ୟା କମ୍ ସେ କମ୍ ତ 4ଟା 5ଟା ହେଇଗଲାଣି।
ଏବେ ଆମର ଭିଡ଼ିଓ ତ ଭଲ କରିପାରୁନଥିଲା, ଆମର ବ୍ୟାଟେରୀ ପୁରା ମୋର ଡେଡ଼୍ ହେଇଗଲାଣି। ତ ଯେତିକି ବି ଆପଣମାନଙ୍କୁ ଦେଖାଉ ଦେଖାଉ କେତେ ଭିଡ଼ ପୁରା ଲାଗିଛି, ଏତେ ମଜା ଲାଗୁଛି, ଏତେ ଖୁସି ଲାଗୁଛି ଦେଖିକିରି। ମାନେ ମୋର ପୁରା ଗୋପାଳପୁର, ମୁଁ ଗୋପାଳପୁର ଗୋଟେ ଦିନ ଆସିଲି ମାନେ ମୁଁ ଆଉ ଯିବାକୁ ଇଚ୍ଛା ହିଁ କରୁନି। ଏମିତି ଗୋଟେ ଜାଗା, ଆପଣ ବି ଆସନ୍ତୁ, ମଜା ଲାଗିବ, ଖୁସି ଲାଗିବ ପୁରା।
ବାଲିଘର ଏବେ ଚାଲିଛି, ବାଲିଘର ରିଲ୍ସ ତିଆରି। ରାହୁଲ ସିଆଡ଼େ ଗାଧଉଛି।
ବହୁତ ବହୁତ ଧନ୍ୟବାଦ ଆମ ଭିଡ଼ିଓ ପୁରା ଦେଖିବାରୁ ଆପଣମାନଙ୍କୁ। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖିବା ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।